ହିନ୍ଦୁ ସଂସ୍କୃତି ବା ହିନ୍ଦୁ ଶାସ୍ତ୍ରକୁ ଯଦି ଆପଣ ପଢ଼ିବେ, ଏମିତି ଅନେକ ସାରା ବିସ୍ମୟ ବାଳକ ରହିଛନ୍ତି, ଯେଉଁମାନେ ଅତି ବାଲ୍ୟକାଳରୁ ଭଗବାନଙ୍କର ସତ୍ତା ନିଜ ଭିତରେ ଅନୁଭୂତ ହୋଇଥିବା ପ୍ରମାଣ ମିଳିଛି ବିଭିନ୍ନ କାହାଣୀ ମାଧ୍ୟମରେ, ବିଭିନ୍ନ ଚମତ୍କାର ମାଧ୍ୟମରେ ବା ତାଙ୍କ ପ୍ରଜ୍ଞା ମାଧ୍ୟମରେ। ନଚିକେତାଙ୍କର ଉଦାହରଣ ଯଦି ଦେବା, ତେବେ ନଚିକେତା ଯେତେବେଳେ ନିଜ ବାପାଙ୍କୁ ଦେଖିଥିଲେ ଯେ ସେ ଯଜ୍ଞ କରୁଛନ୍ତି ଏବଂ ରୋଗିଣା ଗାଈମାନଙ୍କୁ ଦାନ କରିଦେଉଛନ୍ତି, ତ ସେ ମଧ୍ୟ କହିଥିଲେ ଯେ ଯିଏ ଏଭଳି ଯଜ୍ଞ କରେ ତାକୁ ତାର ସର୍ବସ୍ୱ ଦାନ କରିବାକୁ ପଡ଼େ ବା ତାର ନିଜକୁ ବି ଦାନ କରିବାକୁ ପଡ଼େ। ତେଣୁ ସେ ଯାଇ ବାପାଙ୍କୁ ପଚାରିଲେ, ବାପା, ଆପଣ ମୋତେ କାହାକୁ ଦାନ କରୁଛନ୍ତି? ତେବେ ତାଙ୍କ ବାପା କହିଲେ, ଯା, ତୋତେ ମୁଁ ଯମକୁ ଦାନ କରୁଛି। ଆଉ ଏହାପରେ ନଚିକେତା ଯମପୁରକୁ ଚାଲି ଯାଇଥିଲେ ବା ଯାହା କାହାଣୀ କହୁଛି। ଆଉ ଏହାପରେ ଯେତେବେଳେ ତାଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦିଆଗଲା ନାହିଁ, ତ ସେତେବେଳେ ସେଠାରେ ସେ ଧ୍ୟାନରେ ବସିଲେ। ଆଉ ତାପରେ ଯମ ବାଧ୍ୟ ହୋଇଗଲେ ଏବଂ ଯମ ତାଙ୍କୁ ଅନେକ କିଛି ଆତ୍ମଜ୍ଞାନ ମଧ୍ୟ ଶୁଣାଇଲେ। ତେବେ ସେଇଭଳି ଯଦି ଦେଖିବାକୁ ଯିବା, ପ୍ରହ୍ଲାଦଙ୍କ କାହାଣୀ ଅଛି, ତା ସହିତ ଧ୍ରୁବଙ୍କର ବି ଅନେକ କାହାଣୀ ଅଛି, ଯେଉଁମାନେ ବାଲ୍ୟକାଳରୁ ଏଭଳି କିଛି ଅନେକ ଘଟଣାମାନ ଘଟାଇଛନ୍ତି, ଯାହା କହିଦେଉଛି ଯେ ସେମାନେ ପ୍ରକୃତରେ ତାଙ୍କ ଭିତରେ ଦିବ୍ୟ ଅଂଶ ରହିଛି। ତେବେ କାହିଁକି ଏସବୁ ଜିନିଷ କହୁଛି, ଆପଣ ଜାଣିସାରିଥିବେ ଯେ ଖଣ୍ଡଗିରିରେ ଗୋଟିଏ ଆଶ୍ରମ ରହିଛି, ଯାହାକି ବୈକୁଣ୍ଠ ଧାମ ନାଁରେ ମଧ୍ୟ ପରିଚିତ ହୋଇ ରହିଛି। ଏବଂ ଏଇ ବୈକୁଣ୍ଠ ଧାମ ଆଶ୍ରମ ଭିତରେ କୁଆଡ଼େ ଚମତ୍କାର ହେଉଛି ଏବଂ ଯେଉଁ ବାଳକଙ୍କୁ ଦର୍ଶାଯାଉଛି, ସେ ବାଳକ ଜଣକ ଜିନ୍ସ ପ୍ୟାଣ୍ଟ ଏବଂ ମଡ଼ର୍ଣ୍ଣ ବା ଯେଭଳି ପିନ୍ଧନ୍ତି ସାର୍ଟ ପିନ୍ଧନ୍ତି। ନିଶ୍ଚିତ ଭାବରେ ଯଦି ତାଙ୍କୁ କଳ୍କୀ ଅବତାର କହୁଛନ୍ତି, କେତେବେଳେ ତାଙ୍କୁ ଯୁଗ ଉପଯୋଗୀ ବେଶଭୂଷାରେ ସଜାଉଛନ୍ତି, ତ କେତେବେଳେ ତୁଳସୀ ପତ୍ର ତାଙ୍କ ପାଦ ତଳେ ରଖାଯାଉଛି ଆଉ ଭାଗବତ ଗୀତା ଏବଂ ଅନ୍ୟ ସବୁ ଶାସ୍ତ୍ର ମଧ୍ୟ ପାଦ ତଳେ ରଖାଯାଉଛି। ବଡ଼ ବିଚିତ୍ର କଥା, ତାଙ୍କ ବାପା ଯିଏକି ନିଜକୁ ଜଣେ ଧର୍ମ ବା କଥାକାର କହୁଛନ୍ତି, ସେ କହିଲେ, ଗୋଟେ ଭିଡ଼ିଓ ପଠାଇଲେ, କହିଲେ ଯେ ମୋ ପୁଅ ଠାକୁର ନୁହେଁ, ମୁଁ ତାକୁ ଏଭଳି କୌଣସି ଇଏ କରିନାହିଁ, କେହି ମିଛରେ ଏଭଳି ଫଟୋ ଉଠାଇ ଦେଇଛି। କାରଣ ଯେଉଁ ଫଟୋ ଆପଣ ଛୋଟ ପିଲାର ଦେଖୁଛନ୍ତି, ସେ ଛୋଟ ପିଲାଟି ବର୍ତ୍ତମାନ 17-18 ବର୍ଷ ହେଇଯାଇଛି। ତେବେ ଏଥିରେ ବି ଗୋଟେ ଟ୍ୱିଷ୍ଟ ଅଛି ଯେ ତାଙ୍କ ବାପା ପ୍ରକୃତରେ ସେ ପିଲାଟିର ବୟସ କହୁନାହାନ୍ତି, କାରଣ ସେ ପିଲାଟିର ଯେଉଁ ଏଜ୍ କୁହାଯାଉଛି, ଗୋଟେ ପଟେ ଦେଖାଯାଉଛି ଯେ ସେ ଫଟୋ 15 ବର୍ଷ ବା 10-15 ବର୍ଷ ତୁଳନାର, ଏବଂ ତାଙ୍କ ବାପା ନିଜେ ବି ଗୋଟେ ଜାଗାରେ କହିଛନ୍ତି ସେ ସମୟରେ ତାଙ୍କ ବୟସ 2ରୁ 3 ବର୍ଷ ବୋଲି କୁହାଯାଉଛି। ୱେରାସ୍ ଆପଣ ଦେଖିବେ ବିଭିନ୍ନ ଏଜ୍ରେ ବା ଯେଉଁ ଯେତିକି ଗୋଟେ ଚାଇଲ୍ଡର ଗ୍ରୋଥ୍ ଥାଏ, ସେଇ ହିସାବରେ ତାହା ନାହିଁ। ତେବେ ଏହା କହୁଛି ଯେ ନିଶ୍ଚିତ ତାଙ୍କ ବାପା ପ୍ରକୃତ ତଥ୍ୟ ଲୁଚାଉଛନ୍ତି। ଅନ୍ୟପଟେ ଯଦି ତାଙ୍କ ବାପାଙ୍କର ଷ୍ଟେଟମେଣ୍ଟକୁ ହିଁ ପଢ଼ିବା, ତେବେ ସେ ନିଜେ ନିଜକୁ କଣ୍ଟ୍ରାଡିକ୍ଟ କରୁଛନ୍ତି। ଗୋଟେ ପଟେ କହୁଛନ୍ତି ଯେ ସେ ତାଙ୍କ ପୁଅକୁ ଠାକୁର ବୋଲି କେବେ କହିନାହାନ୍ତି, ଅନ୍ୟପଟେ ଯେଉଁ ବହି ଛାପିଛନ୍ତି, ଆପଣ ବି ଦେଖିପାରୁଥିବେ ସ୍କ୍ରିନ୍ରେ, ସେଠି ଭଗବାନ ବିଷ୍ଣୁଙ୍କର ଗୋଟିଏ ଫଟୋ ରହିଛି, ମାଇଥୋଲୋଜିକାଲ ଯେଉଁ ଚିତ୍ର ରହିଛି, ଏବଂ ସେଠି ସେ ଛୋଟ ପିଲାଟିକୁ ମର୍ଜ କରିଦିଆଯାଇଛି, ଅର୍ଥାତ୍ ଭଗବାନଙ୍କ ଭିତରୁ ସେ ଅଂଶ ହେଇକି ବାହାରୁଛି ଏବଂ ଯେଉଁଥିରେ ସେ ଦେଖାଯାଉଛି ଯେ ତାଙ୍କୁ ଭଗବାନଙ୍କର ସେ ଗୋଟିଏ ରୂପ ଏବଂ କଳ୍କୀ ଅବତାର, ଏମିତି ଗୋଟେ ନାରେସନ୍ କରାଯାଉଛି ବା ଗୋଟେ ଷ୍ଟୋରି ବିଲ୍ଟଅପ୍ କରାଯାଉଛି। ତେବେ କୁହାଯାଏ ଯେ ଯେତେବେଳେ ବି କୌଣସି ପବିତ୍ର ଆତ୍ମା ଜନ୍ମ ନିଅନ୍ତି ପୃଥିବୀ ପୃଷ୍ଠରେ, ସେତେବେଳେ କିଛି ଗୋଟେ ପବିତ୍ରତାପୂର୍ଣ୍ଣ କାହାଣୀ ଏହା ସହିତ ଯୋଡ଼ି ହେଇକି ରହିଥାଏ। ଯେମିତି ଗୌତମ ବୁଦ୍ଧଙ୍କର ମା ସେ ଚାଲି ଯାଇଥିଲେ ତାଙ୍କୁ ଜନ୍ମ ଦେବା ସମୟରେ, ଏବଂ ତା ସହିତ ଯଦି ଅନ୍ୟ ସବୁ କାହାଣୀ ପଢ଼ିବା କିମ୍ବା ଆମେ ଶଙ୍କରାଚାର୍ଯ୍ୟଙ୍କର କଥା ମଧ୍ୟ କହିବା, ତେବେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ସହିତ ମଧ୍ୟ ଏଭଳି କିଛି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମା ବି ଅଳ୍ପ ଏଜ୍ରୁ ପଳାଯାଏ, ମାନେ ଚାଲି ଯାଇଥିଲେ। ଇଭିନ୍ ଯଦି ଆମେ କହିବା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କଥା ମଧ୍ୟ କହିବା, ତେବେ ସେଠି ମଧ୍ୟ କୁହାଯାଏ ଯେ କୁଆଁରୀ ଗର୍ଭରୁ ସେ ଜନ୍ମ କରିଥିଲେ। ଇଭିନ୍ ହନୁମାନଙ୍କ କଥା ଯଦି ଆମେ କହିବା, ତେବେ ପବନ ଦେବ ବା ଯେଉଁ ଟ୍ରାନ୍ସଫର୍ମେସନଟା ହୋଇଥିଲା, ତାହା ପ୍ରଭୁଙ୍କ ପାଖରୁ ହୋଇଥିଲା। ଏବଂ ତା ସହିତ ଯଦି ଆମେ ଏମିତି ଅନେକ ସାରା କାହାଣୀ ଅଛି, ଯେଉଁଠି କୁହାଯାଉଛି ଯେ ଯେତେବେଳେ ଗୋଟେ ବଡ଼ ପୁଣ୍ୟ ଆତ୍ମା ଜନ୍ମ ନିଅନ୍ତି, ତେବେ ତାଙ୍କ ମାଙ୍କର ମୃତ୍ୟୁ ଖୁବ୍ କମ୍ ସମୟରେ ହେଇଯାଏ। ତେବେ ଯଦି ସେ ସବୁ ଜିନିଷ ସତ, ତେବେ ଏଇ ଯେଉଁ ଅନନ୍ତ ବୋଲି ଯାହାକୁ କୁହାଯାଉଛି ବା ଅନନ୍ତ ଯେଉଁ ନାଁ ତାଙ୍କର ଗୋଟେ ଏମିତି ଦିଆଯାଇଛି, ତେବେ ତାଙ୍କ ସହିତ ସେଭଳି କିଛି ହେଇଛି କି? ଯଦିଓ ତାଙ୍କ ବାପା ବହୁତ ଗୁଡ଼ିଏ ଫିକ୍ସନାଲ ବା ଯେଉଁ କହନ୍ତି ଆପଣ ଇମାଜିନାରୀ, କାଳ୍ପନିକ ବିଷୟବସ୍ତୁକୁ ଉପସ୍ଥାପିତ କରୁଛନ୍ତି, ଯାହାର କୌଣସି ପ୍ରମାଣ ବି ରଖିନାହାନ୍ତି। ଏବଂ ପାଣ୍ଡବ ପରିଡ଼ା ବୋଲି ଯେଉଁ ବ୍ୟକ୍ତି ଜଣକ, ସେ ମଧ୍ୟ ତାଙ୍କ ରୁମ୍ରୁ କିଛି ଡାଏରୀ ମିଳିଥିଲା ଏବଂ ଯେଉଁଥିରେ ଏସବୁ କାହାଣୀ ବା ନ୍ୟାରେଟିଭ୍ ବିଲ୍ଟଅପ୍ କରିବାକୁ ଚେଷ୍ଟା କରାଯାଉଛି, ସେଥିରେ କେବଳ ଦେଖାଯାଉଛି ଯେ ଏଭଳି ଗୋଟିଏ ମାର୍କେଟିଂ ଷ୍ଟ୍ରାଟେଜି, ଯେ ଯେମିତି ଗୋଟେ ବଜାରକୁ ପ୍ରଡ଼କ୍ଟ ଆସିଲେ ବା ଆପଣଙ୍କ ଗୋଟେ ବ୍ୟୁଟି କ୍ରିମ୍ ହେଉ କିମ୍ବା ଯେ ଆପଣଙ୍କ ତ୍ୱଚାର ସବୁ ରଙ୍ଗ ଭଲ କରିଦେବ କିମ୍ବା ହେୟାର ଅଏଲ୍ ଯେଉଁ ଯାହାକୁ ଲଗେଇଲେ ଆପଣଙ୍କର ଭଲ ହେୟାରର ବିକାଶ ହେବ, ଏସବୁ ଜିନିଷ ଯେମିତି କୁହାଯାଏ, ସେଭଳି ଗୋଟେ ବିଲ୍ଟଅପ୍ ଚାଲିଛି। ଏବଂ ତାପରେ ଗୋଟେ ଆଶ୍ରମ ବି ତିଆରି ହୋଇଛି ଏବଂ ଯେଉଁଥିରେ ବି କୁହାଯାଉଛି ଯେମିତି ମାଳିକାର କଥାବସ୍ତୁକୁ ନେଇକି ପଞ୍ଚ କରାଯାଉଛି। ଏବଂ ଏସବୁ ଜାଗା ଭିତରେ ଯେଉଁଠି ଯେଉଁଠି ଜାଗାର ବର୍ଣ୍ଣନା ରହିଛି, ଖଣ୍ଡଗିରିର ନିଶ୍ଚିତ ଅରିଜିନାଲ ମାଳିକାରେ ରହିଛି, ତେଣୁ ସେଇ ପାଖାପାଖି ଗୋଟେ ଆଶ୍ରମ ଯିଏ କରାଯାଇ ସତ ସହିତ ବା ଯାହାକୁ ଫ୍ୟାକ୍ଚୁଆଲି ଶିଶୁ ଅନନ୍ତଙ୍କର କୁହାଯାଉଛି, ତା ସହିତ ମର୍ଜ କଲା ଭଳି ଗୋଟିଏ ସେଟଅପ୍ ତିଆରି କରାଯାଉଛି ଏବଂ ତାକୁ ନେଇ ମଧ୍ୟ ଅନେକ ସାରା ପ୍ରଶ୍ନ ଉଠେଇଛନ୍ତି। ଏବଂ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁଠି ଏତେ ସବୁ ଜିନିଷ ଆସିଲାଣି, ତାଙ୍କ ବାପା ବା ଅର୍ଥାତ୍ ସେ ଯେଉଁ କାଶୀ ବାବୁ, କାଶୀନାଥ ମିଶ୍ର ଯିଏ ଅଛନ୍ତି, ସେ କାହିଁକି ଏପର୍ଯ୍ୟନ୍ତ ଯାଇ ପବ୍ଲିକ ଷ୍ଟେଟମେଣ୍ଟ ଗୋଟେ ରଖିନାହାନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଏବଂ ମୂଳରୁ ହିଁ ସେ କଣ୍ଟ୍ରାଡିକ୍ଟ କରିସାରିଛନ୍ତି ଯେ କହିଛନ୍ତି ତାଙ୍କ ପୁଅକୁ କିଏ ଗୋଟେ ବସେଇ ଦେଇକି ଏଭଳି କରାଯାଉଛି। କିନ୍ତୁ ଏ ଯେଉଁ ଭିଡ଼ିଓ ଏବେ ସାମ୍ନାକୁ ଆସୁଛି ଯେ ତାଙ୍କ ପୁଅ ଫୁଲ ଉପରେ ଚାଲିକି ଆସୁଛନ୍ତି, ତାର KTM bike ବି ରହିଛି। ନିଶ୍ଚିତ ଭାବରେ ଇଭିନ୍ ଆମେ ଯେଉଁ କଳ୍କି ସିନେମା ଯେଉଁ ଦେଖିଥିଲେ, କଳ୍କି ସିନେମାରେ କ'ଣ ଦେଖାଯାଉଛି ଯେ ଗୋଟିଏ ପ୍ରିଜନରକୁ ଗୋଟେ ପ୍ରୋଜେକ୍ଟ କେ ହିସାବରେ ତା ଗର୍ଭରେ କ'ଣ କରାଯାଉଛି ଯେ ଗୋଟେ ଇମ୍ପ୍ଲାଣ୍ଟ କରାଯାଉଛି, ଆଉ ତା ସହିତ ଗୋଟେ ଏଭଳି ସମୟ ଦେଖାଯାଉଛି ଯେଉଁ ସମୟରେ ସବୁକିଛି ବଦଳିଯିବ। ନିଶ୍ଚିତ ବର୍ତ୍ତମାନ ତ ଯେତେବେଳେ ଭଗବାନ ବି ଆସିବେ, ସେ ବି ମାନେ ଅନ୍ୟ ବେଶରେ ଆସିବେନି। ଯାହା ବି ଆମେ ଫିଲ୍ମରେ ଦେଖିଛେ ଯେ ତାଙ୍କୁ ଗୋଟେ ବେଶ ବଦଳେଇକି ଆସିବାକୁ ପଡ଼ିବ। ତ ତେଣୁ ସେ ନିଶ୍ଚିତ ଆସିଲେ ବାଇକ୍ ଚଲେଇବେ, ସେ ଆସିଲେ ଅଲଗା କିଛି କରିବେ, ସବୁ କରିବେ। ଇଭେନ୍ ଆହୁରି ବି ଅନେକ ଜଣ କହିଥିଲେ ଯେ ଭଗବାନ ନିଶ୍ଚିତ ଯଦି ମଣିଷ ରୂପରେ ଆସିବେ, ତେବେ ମଣିଷ ଯେମିତି କରନ୍ତି, ମଣିଷ ଖାଦ୍ୟ ଖାଆନ୍ତି, ମଣିଷ ଟଏଲେଟ୍ ଯାଆନ୍ତି, ମଣିଷ ବିବାହ କରନ୍ତି, ମଣିଷ ଇଏ କରନ୍ତି, ସେ ସବୁ ଜିନିଷ ବି ହେବ। ତ ଆମେ ସେ ଦିଗକୁ ନ ଯାଇ ଏଇ ଜିନିଷ ଉପରେ ଫୋକସ୍ କରିବା ଯେ ଯଦିଓ ଏସବୁ ଜିନିଷକୁ ଗୋଟେ ପ୍ରୁଫ୍ କରିବା ପାଇଁ ଏଭଳି ସେଟଅପ୍ କରାଯାଉଛି, ତେବେ ସେ ସେଟଅପ୍ର ଯିଏ ମୁଖ୍ୟ ଅଛନ୍ତି ସେ କାହିଁକି ସାମ୍ନାକୁ ଆସୁନାହାନ୍ତି ଏବଂ କାହିଁକି କହିଲେ ଗୋଟେ ଭିଡ଼ିଓ କରିକି ଯେ ମୋ ପୁଅ ଠାକୁର ନୁହେଁ, ମୋ ପୁଅ ଭଗବାନ ନୁହେଁ? ନିଶ୍ଚିତ ଭାବରେ ଯଦି ଆମେ କୌଣସି ବି ବେଦ ସିଦ୍ଧାନ୍ତ ବା ଯଦି କି ହିନ୍ଦୁ ଧର୍ମ ଭିତରେ ରହିଛି, ସେଥିରେ କୁହାଯାଉଛି ଭଗବାନଙ୍କ ସତ୍ତା ସମସ୍ତଙ୍କ ଭିତରେ ଅଛି, ଭଗବାନ ସମସ୍ତଙ୍କ ଭିତରେ ରହିଛନ୍ତି। ସେଭଳି ଦେଖିବାକୁ ଗଲେ ମୁଁ ଭଗବାନ, ଆପଣ ଭଗବାନ, ଅର୍ଥାତ୍ ଭାଗବତ ଅଂଶରୁ ଯିଏ ଜନ୍ମ ହେଇଛି ସେ ଭଗବାନ। ତ ସେଭଳି ଗୋଟିଏ ଯଦି ଆମେ କହିବା, ତେବେ ଗୋଟେ କୁକୁର ହଉ, ବିଲେଇ ହଉ, ସମସ୍ତଙ୍କ ଭିତରେ ଭଗବାନଙ୍କ ଅଂଶ ରହିଛି। ଏଇଟା ତ ଆମକୁ ପିଲାବେଳୁ ପଢ଼ା ହେଇଛି ବା ପିଲାବେଳୁ ଆମେ ସବୁ ଜାଣିଛୁ, କିନ୍ତୁ ଅନୁଭୂତି ନାହିଁ ସମସ୍ତଙ୍କର ଯେ ସେଇଟା ଯିଏ ଅନୁଭବ କଲେ ସେ ହିଁ ପ୍ରକୃତରେ ଭଗବାନ ହୁଏ। ତେବେ ସେ ବିଷୟବସ୍ତୁ ବର୍ତ୍ତମାନ ନାହିଁ। ତେଣୁ ଏଇ ଜିନିଷଟିକୁ ନେଇକି ଏଭଳି ଭାବେ ବ୍ରାଣ୍ଡିଂ କରାଯାଉଛି, କାରଣ ଇଏ ହେଉଛି ଗୋଟେ ଇନଭିଜିବଲ୍ ବିଜନେସ୍, କାରଣ ଏଥିରେ କିଛି ଦେଖେଇବାକୁ ପଡ଼େ ନାହିଁ। ତେଣୁ ଏସବୁ ଜିନିଷ ବର୍ତ୍ତମାନ ଗୋଟିଏ ହିଁ ପ୍ରଶ୍ନ ଉଠାଉଛି ଯେ ଯେଉଁ ଯାହାକୁ ନେଇକି ଏସବୁ ଜିନିଷ ସେଟଅପ୍ କରାଯାଇଛି, ସେ ବାବୁ କାହିଁକି ସାମ୍ନାକୁ ଆସୁନାହାନ୍ତି? ଏବଂ ମାଳିକା ନାଁରେ, ମାଳିକା ସତ, ମାଳିକାର ବହୁତ କିଛି ରହିଛି ଯାହାର ବି ପ୍ରମାଣ ବର୍ତ୍ତମାନ ଦେଖିବାକୁ ମିଳୁଛି, କିନ୍ତୁ ତାକୁ ନେଇକି ଯେଉଁ ମିଛକୁ ବିଜନେସରେ ଲଗାଇବାକୁ ଚେଷ୍ଟା କରାଯାଉଛି, ତା ଉପରୁ ପର୍ଦ୍ଦା ଉଠାଇବାକୁ ହେଲେ ସେ ବାବୁଙ୍କୁ ଆସିବାକୁ ପଡ଼ିବ ସାମ୍ନାକୁ, ଯେ ସେ ସାମ୍ନାକୁ ଆସନ୍ତୁ, କଲିକତାରେ ଯେଉଁଠି ବି ଅଛନ୍ତି ସେ ଆସନ୍ତୁ ଏବଂ ରଖନ୍ତୁ ନିଜର ପୃଷ୍ଠଭୂମିରେ ଯେ କାହିଁକି ଏସବୁ ଜିନିଷ କରୁଛନ୍ତି ଏବଂ ଯେଉଁ ମିଛ କଥା କହୁଥିଲେ, ଯେଉଁ କାହାଣୀ ଗୁଡ଼ାକ ସବୁ ଡେଭଲପ୍ କରିଛନ୍ତି, ଯେଉଁ ବିଜନେସ୍ ପ୍ଲାନ୍ ବା ବିଜନେସ୍ର ସେଟଅପ୍ ଡେଭଲପ୍ କରିଛନ୍ତି, ଏ ବିଜନେସ୍ର ସେଟଅପ୍ଟା ଲୋକଙ୍କୁ କେବଳ ଏଭଳି ଭୂତେଇବା ପାଇଁ ଯେ ତୁମେ ପ୍ରକୃତରେ ଇଏ ଭଗବାନ ବୋଲି ମାନିନିଅ ଏବଂ ତାପରେ ଇଏ କରାଯାଉ। କେବଳ ଯେ ମୁଁ କହୁନି ଯେ ଏଠି ଚାଲିଛି, ଆମ ଭାରତବର୍ଷରେ ଅନେକ ସାରା ଜିନିଷ ଜାଗାରେ ଚାଲିଛି। ତ ତେଣୁ ସେଇଥିପାଇଁ ଆପଣ ଯଦି ଏ ମାର୍କ୍ସବାଦୀଙ୍କ କଥା ବା ହେତୁବାଦୀଙ୍କ କଥା କହିବେ, ତେବେ ହେତୁବାଦୀ ଆପଣଙ୍କୁ କହିବେ, ଏଣ୍ଡ ଯେଉଁଟାକି ଏ କ୍ଷେତ୍ରରେ ସତ ଯେ ଧର୍ମକୁ ଗୋଟିଏ ନିଶା ଭଳି ବ୍ୟବହାର କରାଯାଉଛି ବା ଗୋଟେ ଅଫିମର ନିଶା କୁହାଯାଏ, ଯାହାକି ଧୀରେ ଧୀରେ ଆପଣଙ୍କୁ ଭଲ ଲାଗେ ଏବଂ ଧୀରେ ଧୀରେ ଆପଣଙ୍କୁ ଟ୍ରାପ୍ କରି ନେଇଯାଏ। ଧର୍ମର ପ୍ରକୃତ ଅର୍ଥ ନୁହେଁ ଯେ ଆପଣଙ୍କୁ ବାନ୍ଧିକି ରଖିବା, ଧର୍ମର ପ୍ରକୃତ ଅର୍ଥ ହେଉଛି ଜଣକୁ ମୁକ୍ତ କରିବା। ତେବେ ଏସବୁ ଯେଉଁ ବ୍ୟବସାୟୀ ସଂଗଠନ ଗଢ଼ି ଉଠିଛି, ଏହା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ ଶ୍ରୀଯୁକ୍ତ କାଶୀନାଥ ବାବୁ ସେ ନିଜେ ଆସି କହିବାର ଆବଶ୍ୟକତା ରହିଛି। ଯଦି ସେ ବହି ଛାପୁଥିଲେ, ସବୁ ଜିନିଷ ବାଣ୍ଟୁଥିଲେ, ତାଙ୍କ ପୁଅଙ୍କୁ ଭଗବାନଙ୍କ ସହିତ ମିଶାଇ ଦେଇଥିଲେ ବା ଯେଉଁ ଅନନ୍ତ ଶ୍ରୀ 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 ଲଗେଇ ଦେଇଛନ୍ତି, 108 ଶ୍ରୀ ବି ଲେଖିପାରିଥାନ୍ତେ। ମୁଁ ଜାଣିନି କାହିଁ ଛାଡ଼ିଦେଲେ, ବାକି ମାତ୍ର ତିନିଟା ରଖିକି ଆଉ 105 କାହିଁ ଛାଡ଼ିଦେଲେ, ସେଇଟା ମୁଁ କହିପାରିବିନି, ସେ କହିପାରିବେ। ତେବେ ଏ ସବୁରେ ନେଇ ଗୋଟେ ସ୍ପଷ୍ଟୀକରଣ ବି ରଖିବାର ଆବଶ୍ୟକତା ରହିଛି। ଭଗବାନ ଅଛନ୍ତି, ହଁ, ସେଇଟା ହେଉଛି ବ୍ୟକ୍ତିଗତ ଅନୁଭୂତି। ଯେଉଁମାନେ ନାସ୍ତିକ ତାଙ୍କ ପାଇଁ ନାହାନ୍ତି। ତେବେ ଏହା ଏକ ଅନୁଭୂତିର ବିଷୟ, ଯାହା ସମସ୍ତେ ନିଜ ନିଜ ଅନୁଭବରୁ ଜାଣିବା ଆବଶ୍ୟକ। କିନ୍ତୁ ଗୋଟେ ଛୋଟ ପିଲାକୁ ଗୋଟେ ଅସ୍ତ୍ର କରି, ପିଲାବେଳୁ ଏଭଳି କାହାଣୀ ତିଆରି କରି, ପିଲାବେଳୁ ଏଭଳି ସବୁ ଜିନିଷକୁ ସେଟଅପ୍ କରି, ଯେଉଁ କହନ୍ତି ଗଛଟେ ଲଗେଇବ, ତାର 5-10 ବର୍ଷ ପରେ ଫଳ ଖାଇବ, ଇଏ ହେଉଛି ଠିକ୍ ସେଇଭଳି ପ୍ଲାନ୍ ଯେ ଆପଣ ଏବେ ରଖନ୍ତୁ ବା ଗୋଟେ ଫିକ୍ସ ଡିପୋଜିଟ୍ ଆପଣ କରନ୍ତୁ ବା ଗୋଟେ ମ୍ୟାଚୁରିଟି ପ୍ରିମିୟମ୍ କରନ୍ତୁ, ମାସ ମାସ ଦେଇ ଚାଲିବେ ଏବଂ 10 ବର୍ଷ ପରେ ତାର ରେଜଲ୍ଟଟା ପାଇବେ। ଠିକ୍ ସେଇଭଳି ଭାବରେ ବିଜନେସ୍ ପ୍ଲାନ୍ ବୋଲି ଲାଗୁଛି। ତେବେ ଆପଣଙ୍କର କ'ଣ ମତାମତ ଜଣାନ୍ତୁ କମେଣ୍ଟ ସେକ୍ସନରେ ଆଣ୍ଡ ଦେଖୁଥାନ୍ତୁ ପ୍ରତିଦିନ ଟିଭି।